ପ୍ରତାପ ବିଶ୍ୱାଳ, ସରପଞ୍ଚ ପ୍ରତିନିଧି, ତେନ୍ତୁଳି ଗ୍ରାମ ପଞ୍ଚାୟତ, ଚାନ୍ଦବାଲି। ଘଟଣା ଘଟିଛି ଆଜ୍ଞା, 25 ଏପ୍ରିଲରେ ଆମର ମା ବାସନ୍ତୀ ପୂଜା କମିଟି ତରଫରୁ ନାଣ୍ଡୁବାବୁ, ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ, ତାଙ୍କୁ ଆମେ ପ୍ରାୟ ଏକ ବର୍ଷ ହେଲା ଯାତ୍ରା ପାଇଁ ତାଙ୍କୁ ଆଡ଼ଭାନ୍ସ କରିଥିଲୁ। 9 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଥିଲୁ। 3 ରାତିର ପେମେଣ୍ଟ ନେଇଛନ୍ତି। 4 ରାତି ନାଚ କରିବା କଥା, 28ରୁ 31, 2026, 28ରୁ 31, 4 ରାତି ସେମାନେ ନାଚ କରିବା କଥା। କିନ୍ତୁ ଆମେ 9 ଲକ୍ଷ ଦେଲା ପରେ ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ବାହାରି ଗଲାଣି, ତାକୁ ଲୋକେସନ୍ ଟିକେ ସେୟାର କର। ପୁଣି ଯେତେବେଳେ ଫୋନ୍ କରୁ, ଆଉ ଫୋନ୍ ରିସିଭ୍ କରନ୍ତି ନାହିଁ। ପୁଣି 27 ତାରିଖ ଫୋନ୍ କଲୁ, କହିଲେ ବାଉଁଶ ଗାଡ଼ି ପଳେଇ ଯାଇଛି, ପହଞ୍ଚିଯିବ, ଆଉ ଆସିଲାନି। ପୁଣି ଫୋନ୍ କରିବୁ ବିଭିନ୍ନ ମାଧ୍ୟମରେ, ଆଉ ଫୋନ୍ ରିସିଭ୍ କରିବେ ନାହିଁ। ଆଉ ଜଣେ ଆମ ରମେଶ ବାବୁ ଯିଏ ଅଛନ୍ତି, ସିଏ ଫୋନ୍ କରନ୍ତି, ନା ଏଇ ଯାଇଛି ଯାଇଛି, ଏମିତି କହିକି 28 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 28 ତାରିଖ ଦିନ ଯେତେବେଳେ ନ ଆସିଲା, ଆମେ 28 ତାରିଖ ରାତିରେ ତାର ଯେଉଁ ବଗୁ ଢାବା ଅଛି, ତାର ନିଜସ୍ୱ ଢାବା, ସେ ଢାବାରେ ଯାଇକି ତାଙ୍କୁ ଭେଟିଲୁ ଯେ ଆଜ୍ଞା, ଆପଣ କହିଥିଲେ, ଆମେ ତ ପରମିସନ୍ କରିଲୁ ଆପଣଙ୍କ କଥାରେ ଏବଂ ପ୍ରଚାର ବି କରେଇଲୁ ଯେ ଆପଣ ନାଚ କାହିଁକି ଯିବ ନାହିଁ? ଲାଷ୍ଟକୁ କହିଲେ ସେ ଯାଇପାରିବ ନାହିଁ, ଯଦି ତୁମେ କୋଟିଏ ଟଙ୍କା ଦିଅ ବି ତୁମ କମିଟିକି ଯାଇପାରିବ ନାହିଁ, ମୁଁ ତୁମ ପଇସା କାଲି ପେମେଣ୍ଟ କରିଦେବି। ତା ମଧ୍ୟ ଆମେ ସେଠି ସମ୍ମାନ ସହକାରେ ସେଠି ତାଙ୍କୁ ତାଙ୍କ କଥାରେ ଆମେ ଆସିଲୁ। ଆସିବା ପରଠାରୁ ଆମେ ଫୋନ୍ କରିଚାଲିଛୁ, ହେଇ ପଠେଇଲି, ହେଇ ପଠଉଛି, ମେସିନ୍ ଖରାପ ଅଛି, ବ୍ୟାଙ୍କ ଛୁଟି ଅଛି, ଏମିତି କହିକି ଆଜ୍ଞା ଦୀର୍ଘ 15 ଦିନ ଚାଲିଗଲା। ନା ଆମ ପଇସା ଦେଉଛି, ନା ଆମ ଫୋନ୍ ରିସିଭ୍ କରୁଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଧୂସୁରୀ ଏରିଆରେ ଫତେପୁର ପଞ୍ଚାୟତରେ ତାଙ୍କର ନାଚ ପଡ଼ିଛି, ବାଧ୍ୟ ହୋଇ ଆସି ତାଙ୍କ କମିଟି ପାଖରେ ଆମେ ଅଭିଯୋଗ ଜଣେଇଲୁ ଏବଂ ଥାନାରେ ଅଭିଯୋଗ କରିଛୁ। ତାଙ୍କ ଗାଡ଼ି ପାଖରେ ଅଛୁ, ପଇସା ଦେଲେ ଆମେ ଏଠୁ ଯିବୁ।
ମୁଁ ସୌଭାଗ୍ୟ ବେହେରା, ମା ବାସନ୍ତୀ ୟୁଥ୍ କ୍ଲବର ପ୍ରେସିଡେଣ୍ଟ। ଅପେରା ଅଶୋକ ସମ୍ରାଟ ପାଇଁ ଆମେ ଆଡ଼ଭାନ୍ସ ଦେଇଥିଲୁ ଆଉ ସେ ମାର୍ଚ୍ଚ ମାସ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ସେଥିପାଇଁ ଆମ କମିଟି ସବୁ ପ୍ରକାର ପ୍ରସ୍ତୁତି କରିବା ପରେ ମଧ୍ୟ ଯାତ୍ରା ଠିକ୍ ସମୟରେ ଯାଇକି ପହଞ୍ଚି ପାରିଲା ନାହିଁ। ସେଥିପାଇଁ ସେ ଆମକୁ କହିଲେ ଯେ ଲାଷ୍ଟ ମୋମେଣ୍ଟରେ ଯେ ଆମେ ଯାଇପାରିବୁନି, ତେଣୁକରି ତୁମର ପେମେଣ୍ଟ ଆମେ କ୍ଲିୟର କରିଦେବୁ। କିନ୍ତୁ ଯଥା ସମୟରେ ସେ ଆମ ପେମେଣ୍ଟ ତ ଦେଲେନି। ଆଜି ଦେଉଛି, କାଲି ଦେଉଛି କହି 15 ଦିନ କରିଦେଲେ। କୌଣସି ପେମେଣ୍ଟର ଆମର ଆଶା ଥିଲା ଭଳିଆ ଯେତେବେଳେ ଲାଗିଲାନି, ଆମକୁ ଲାଗିଲା ଯେ ପେମେଣ୍ଟ ଆଉ ମିଳିବନି। ତେଣୁକରି ଆମେ ପାଖ ଅଞ୍ଚଳରେ ଧୂସୁରୀ ଫତେପୁରରେ ପାର୍ଟି ପରିବେଷଣ କରୁଥିବା ସମୟରେ ଆମେ ଆସି ତାଙ୍କୁ ଦେଖା କଲୁ ଆଉ ପାଖ ଥାନାରେ ମଧ୍ୟ ଅଭିଯୋଗ କରିଛୁ ଯେ ଆମର ପଇସା ଏମିତି ଦେଇନାହାନ୍ତି। ସେଥିପାଇଁ ଆମେ ଏଇଠିକି ଆସିଛୁ। ତାଙ୍କ ପାର୍ଟି ଯେଉଁଠି ପଡ଼ିଛି ସେ ଜାଗାରେ ଆସି ତାଙ୍କୁ ଦେଖା କରିକି ସେ ବିଷୟରେ ଆମ ଅଭିଯୋଗ
ମ୍ୟାନେଜର ପଣ୍ଡା ବାବୁ କଣ?
ମ୍ୟାନେଜର ପଣ୍ଡା ବାବୁ କହୁଛନ୍ତି ଯେ ନାଇଁ, ମୁଁ ଏ ବିଷୟରେ ବେଶୀ କିଛି ଜାଣିନି ଆଉ ପେମେଣ୍ଟ ବାକି ଅଛି ବୋଲି ମୁଁ ଜାଣିନି। ଆକ୍ଚୁଆଲି ଆମେ ମଧ୍ୟ ପଣ୍ଡା ବାବୁଙ୍କ ସହିତ ଡିଲ୍ କରିନଥିଲୁ। ଡାଇରେକ୍ଟ ତାଙ୍କ ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ସହିତ ହିଁ କଥା ହେଇଥିଲୁ, ଏଗ୍ରିମେଣ୍ଟ ତାଙ୍କ ସହିତ କରିଥିଲୁ। ତେଣୁକରି ମ୍ୟାନେଜରଙ୍କ ସହିତ ଆମେ ବର୍ତ୍ତମାନ ଆମେ ବି କହିବାଟା ଠିକ୍ ହେବନି। ସିଏ ବି ଜାଣିନାହାନ୍ତି ପଇସା ସିଏ ଦେଇଛନ୍ତି କି ନ ଦେଇଛନ୍ତି। ତେଣୁକରି ମ୍ୟାନେଜର ତ କିଛି ବର୍ତ୍ତମାନ କରିପାରିବେନି।
ମ୍ୟାନେଜର ତାଙ୍କୁ ଫୋନ କଲେ?
ସେ ଆମ ସାମ୍ନାରେ ତ ଫୋନ୍ କରିନାହାନ୍ତି, କିନ୍ତୁ ସେ ଜାଣିଛନ୍ତି ଯେ ଓନରଙ୍କ ସହିତ ଆମେ କଥା ହେଇଛୁ ଆଉ ଏଇଠିକି ଆସିଛୁ ବୋଲି। କାରଣ ଏଫଆଇଆର୍ ଦେଲା ପରେ ପୋଲିସ ଷ୍ଟେସନରୁ ଓନରଙ୍କ ପାଖକୁ କଲ୍ ଯାଇଥିଲା। ଓନର ମଧ୍ୟ ଆମକୁ ଫୋନ୍ କରିଥିଲେ। ସେ ବି ଆମକୁ ଜଣେଇଲେ ଯେ କାହିଁକି ତୁମେ ସେଠିକି ଯାଇଛ। ଆମେ ତାଙ୍କୁ ଜଣେଇଲୁ ଯେ ପଇସା ଯଦି ଆପଣ ଦେଇଥାନ୍ତେ, ଆମେ କାହିଁକି ଏଠିକି ଆସିଥାନ୍ତେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛି ଆମ ପେମେଣ୍ଟ ଯାହା ସେ ଦେବାର ଥିଲା ଆମକୁ ଦେଇଦେଲା ପରେ ଆମେ ପଳେଇଯିବୁ, ଆମର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। 15 ଦିନ ହେବ ସମସ୍ତଙ୍କୁ ହଇରାଣ କରିକି ଏଠି ଡିଲେ କରିବା, ଗୋଟେ କମିଟି କଲେକ୍ସନ୍ କରିକି ସମସ୍ତଙ୍କର ସହଭାଗୀରେ ହିଁ ହୁଏ। ତେଣୁକରି ଆମେ ସବୁ କଲେକ୍ସନ୍ କରିକି ପଇସା ସମସ୍ତଙ୍କ ଠାରୁ ପୁରା ପଞ୍ଚାୟତରୁ କଲେକ୍ସନ୍ କରିକି ଯେତେବେଳେ ଆମେ ପଇସାଟା ତାଙ୍କୁ ଆଡ଼ଭାନ୍ସ ଦେଇଥିଲୁ, ପଇସାଟା ମିଳିଗଲେ ଆମେ ଆରାମସେ ଆମ ନିଜ ନିଜ ବାଟରେ ପଳେଇବୁ। ଆମେ କାହିଁକି ତାଙ୍କୁ ହଇରାଣ କରିବୁ?